ତ ବର୍ତ୍ତମାନ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି OPSC ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ଆସିଛି। ତ କେଉଁମାନେ ଏଥିରେ ଏଲିଜିବଲ୍ ହୋଇପାରିବେ, ହେଲା, କେତୋଟି ପୋଷ୍ଟ ବାହାରିଛି, ସବୁକିଛି ଫୁଲ୍ ଡିଟେଲ୍ସ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ୟାର ମୁଁ ପ୍ରଥମରୁ କହିଦେଉଛି, requirement to the post of inspector of motor vehicle ଆପଣମାନେ ମାନେ ଯେଉଁମାନେ ଚାକିରି ପାଇବେ, ଏଇଥିରେ ହିଁ ଆପଣମାନେ ଚାକିରି ପାଇବେ। ତାପରେ ଆଡ଼ିସନାଲ୍ RTO, ଯେଉଁଟାକି ଏନଫୋର୍ସମେଣ୍ଟ, ଆଉ ତାପରେ assistant work engineer group A post ଏଇଟା ରହୁଛି, ହେଲା। ୱେବସାଇଟ୍ଟି ଦେଖିନିଅନ୍ତୁ, opsc.gov.in, ଯେଉଁଟାକି ଭିଡ଼ିଓର ଡେସ୍କ୍ରିପସନ୍ ତଳକୁ ଗଲେ ଆପଣମାନେ ନିଶ୍ଚିତ ପାଇଯିବେ। ଏଥିରେ ଭିଜିଟ୍ କଲେ ସବୁ କିଛି ଡିଟେଲ୍ସ ପାଇଯିବେ। ତ ଯେଉଁମାନେ ଭିଡ଼ିଓକୁ ଦେଖୁଛ, ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅ, ସମସ୍ତଙ୍କ ପାଖକୁ ସେୟାର କରିଦିଅ। ତେବେ ଦେଖନ୍ତୁ, ମୁଁ କହିଦେଉଛି, ଏଇଟା ଆପଣମାନଙ୍କର ଷ୍ଟାର୍ଟ ହେବ 22/8/2023ରୁ 22/9/2023, ମାନେ ଆପ୍ଲିକେସନ୍ ଓପନ୍ ଡେଟ୍ ଆଉ ଆପ୍ଲିକେସନ୍ ଏଣ୍ଡ ଡେଟ୍। ସେ ଅନୁସାରେ ଆପଣମାନେ ନିଶ୍ଚିତ ପକାଇଦେବେ, ହେଲା। ଲାଷ୍ଟ ସବମିସନ୍ 22/9/2023 ଦେଇଦେଇଛି। ଯଦି ତାପରେ ଯଦି କେଉଁମାନେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ ରିଜେକ୍ସନ୍ କରାଯିବ, ହେଲା, କହିଦେଉଛି। ତାପରେ ଭ୍ୟାକେନ୍ସି ପୋଜିସନ୍ ଦେଖିନେବା। ଏଥିରେ ଟିକେ ଜଲ୍ଦି ଜଲ୍ଦି ଦେଖିବା, କାରଣ ସମସ୍ତଙ୍କର ଗୋଟେ କମ୍ପ୍ଲେନ୍ ରହୁଛି ଯେ, ମାନେ କମ୍ପ୍ଲେନ୍ ନାହିଁ, ସମସ୍ତେ ଭିଡ଼ିଓକୁ ସ୍କିପ୍ କରିଯାଉଛନ୍ତି ଅଧିକ ମିନିଟ୍ ହେଉଛି ବୋଲି। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ କହିଦେଉଛି। ସିରିଏଲ୍ ନମ୍ବରଟି ଦେଖନ୍ତୁ, ଯେଉଁଟା ଇମ୍ପୋର୍ଟାଣ୍ଟ। ତିନି ପ୍ରକାର ଆପଣମାନେ ମାନେ ତିନିଟା କାଟାଗୋରୀ ପାଇଁ ବାହାରିଛି, ଯେଉଁଟାକି UR, SC, SEBC, ହେଲା। ଟୋଟାଲି ପୋଷ୍ଟ ଆପଣମାନଙ୍କର କେତୋଟି? ଆଠଟି ପୋଷ୍ଟ। ସେଇ ଭିତରୁ ତିନି ଜଣ ଓମେନ୍ ରହୁଛନ୍ତି। ସେ ଅନୁସାରେ ଆପଣମାନେ ତୟାର ହେଇକି ପକାନ୍ତୁ। ଏଇ ନୋଟ୍ଟାକୁ ଭଲରେ ମାନେ ପଢ଼ିଦେବେ, ହେଲା। ମୁଁ ପଢ଼ିବା ଦରକାର ନାହିଁ, ଆପଣମାନେ ପଢ଼ିଦେବେ। ଏଜ୍ ଲିମିଟ୍ କହିଦେଉଛି, 1 ଜାନୁଆରୀ 2023କୁ 2 ଜାନୁଆରୀ ଯେଉଁ 1995, ମାନେ ସେଇ ତାରିଖକୁ ଆପଣମାନଙ୍କୁ ହେଇଥିବ 21 ବର୍ଷ, ହେଲା, ମିନିମମ୍ଟା। ତାପରେ 38 ବର୍ଷ ହେଉଛି ମ୍ୟାକ୍ସିମମ୍। ସେଥିରେ SC, OBC, ହେଲା, SC ଆଉ SEBC। OBC ତ କ'ଣ ଉଠିଯାଇଛି ବୋଲି କହୁଛନ୍ତି, କିନ୍ତୁ SC, SEBC ଏମାନଙ୍କ ପାଇଁ ଅଛି କ'ଣ ନା 5 ବର୍ଷ ଏଜ୍ ଲିମିଟ୍ ଅଛି, ମାନେ ଏ 5 ବର୍ଷ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ଅଛି, ହେଲା। ଏଇଟାକୁ ଆପଣମାନେ ଭଲରେ ନୋଟ୍ଟାକୁ ଭଲରେ ପଢ଼ିଦେବେ। ଯଦି କିଛି ବି ଡାଉଟ୍ ଅଛି, ମୋତେ କମେଣ୍ଟ କଲେ ମୁଁ କହିଦେବି, ହେଲା। ଫୋନ୍ ନମ୍ବରଟା ଦେଖି ନିଅନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛନ୍ତି, ଯଦି ମଷ୍ଟ ବି ଡିଗ୍ରୀ କରିଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ପୁଣି ଅଟୋମୋବାଇଲ୍ ଇଞ୍ଜିନିୟରିଂ ନହେଲେ ମେକାନିକାଲ୍ ଇଞ୍ଜିନିୟରିଂ, ଯଦି ଇଞ୍ଜିନିୟରିଂ ଲାଇନ୍ରେ ଡିଗ୍ରୀ କରିଛନ୍ତି, ତାହେଲେ ଏହାକୁ ମାତ୍ର ଆପଣମାନେ ଆବେଦନ କରିପାରିବେ। ତାପରେ ଡ୍ୟୁରିଂ the probation period ଆପଣମାନଙ୍କର ରହୁଛି କେତେ ବର୍ଷ, ମୁଁ କହିଦେଉଛି କେତେ ବର୍ଷ ରହୁଛି, ହେଲା। ବିଟାକୁ ଭଲରେ ନଜର ପକାନ୍ତୁ, ଯେଉଁ ଟ୍ରାନ୍ସପୋର୍ଟ ଭେହିକିଲ୍ ଲେଖାଯାଇଛି, ଆପଣମାନେ ଏଇଟାକୁ ଭଲରେ ପଢ଼ି ନେବେ। ତାପରେ ସିଟାକୁ ଦେଖନ୍ତୁ, have knowledge in computer application। ତାପରେ ଏକ୍ଜାମିନେସନ୍ ଫି ଯେଉଁ ଲେଖାଯାଇଛି, ଏଥିରେ ଆପଣମାନଙ୍କୁ ଲେଖାଯାଇଛି ଯେ the examination fee for all category of candidate has been expanded as per ଏଇ ଅନୁସାରେ ଆପଣମାନଙ୍କୁ ଲେଖାଯାଇଛି। ଦେଖିବା କେତେ କ'ଣ ଲେଖାଯାଇଛି, ନହେଲେ ମୁଁ ଆପଣମାନଙ୍କୁ ଲାଷ୍ଟରେ କହିଦେଉଛି। ମେଥଡ଼ ଅଫ୍ ସିଲେକ୍ସନ୍ ଦେଖିନିଅନ୍ତୁ। ଆପଣମାନଙ୍କର ରିଟିନ୍ ଏକ୍ଜାମିନେସନ୍ ଗୋଟେ 150 ମାର୍କ ହେବ। ତାପରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ 50 ମାର୍କ। ତାର ଭାଇବା ଭଏସ୍ ଟେଷ୍ଟ, ଯେଉଁଟାକି ଇଣ୍ଟରଭ୍ୟୁ, ଆପଣମାନଙ୍କର 20 ମାର୍କ। ଯଦି ମୋଟାମୋଟି ଭାବେ ଦେଖିଦେବା, ଆପଣମାନଙ୍କୁ 220 ମାର୍କର ମାନେ ଏକ୍ଜାମ୍ ହେବ। ଆପଣ ଭଲରେ ତୟାର ହେଲେ ନିଶ୍ଚିତ ପାଇଯିବେ। ତେବେ ଏଥିରେ ଆପଣମାନଙ୍କର ନେଗେଟିଭ୍ ମାର୍କିଂ ରହିଛି, ଯେଉଁଟାକି 25%, ମାନେ 0.25, ମାନେ ଚାରିଟାରେ ଗୋଟେ କଟିଯିବ। ସେ ଅନୁସାରେ ଆପଣମାନେ ତୟାର ହେଇକି ଯାଆନ୍ତୁ। ତେବେ the qualifying mark for written examination shall be 50% for UR, SEBC, ହେଲା, SEBC 50% ଆଉ 45% ହେଉଛନ୍ତି SC category. ଯେଉଁମାନେ ଏତିକି ରଖିବେ, ନିଶ୍ଚିତ କ୍ୱାଲିଫାଇ ହେଇପାରିବେ। ତାପରେ the skill test in computer shall be qualifying in nature। Skill test ମଧ୍ୟ ଅଛି କମ୍ପ୍ୟୁଟର, ସେ ଅନୁସାରେ ଆପ୍ଲାଏ କରନ୍ତୁ, କିଛି ବି ଅସୁବିଧା ହେବନି। 7 ନମ୍ବରଟି ଦେଖିନିଅନ୍ତୁ, ପ୍ଲେସ୍ ଅଫ୍ the examination ସମସ୍ତଙ୍କର ରହିବ କଟକ, ହେଲା। ତାପରେ ଆଉ କ'ଣ କ'ଣ ଦେଇଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଆପଣମାନେ ଧୈର୍ଯ୍ୟ ଧରି ଟିକେ ବସିଯାଆନ୍ତୁ, ମୁଁ କହିଦେଉଛି ପୁରା ଡିଟେଲ୍ସ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ା ହିଁ କହୁଛି, ଆଉ କିଛି କହୁନି, କାରଣ ବହୁତ ଗୁଡ଼ିଏ ଲେଖା ହେଇଛି। ଯଦି ମାନେ କହିବି, ଭିଡ଼ିଓ ପୁରା ଲମ୍ବା ହେଇଯାଉଛି, ଆପଣମାନେ ସ୍କିପ୍ କରିଯାଉଛନ୍ତି, ହେଲା। ସମସ୍ତଙ୍କୁ ଡେଟ୍ ବାର୍ଥ ସବୁ କହିଦେଲି। ଆଉ କ'ଣ କ'ଣ ଟିକେ ଯେଉଁମାନେ ଆପ୍ଲାଏ କରିବେ, ଟିକେ ଭଲରେ ଭାଇ ଦେଖି ଯାଇକି ଆପ୍ଲାଏ କରିବେ। ଯଦି ମାନେ ଏପଟ ସେପଟ କରି, ଧର ମୋ ନାଁ ହେଉଛି କ'ଣ ଅଭିଷେକ, ଯଦି ଅଭିଷେକ ଯଦି SHEK ମୁଁ ଲେଖୁଛି ମୋର ଭଲ ନା, ଯଦି ଆପଣ SEK ଲେଖିଦେଲେ, ତାହେଲେ ନିଶ୍ଚିତ ରିଜେକ୍ସନ୍ ହେବେ। ସେଥିରେ ଆଉ ମୋତେ ଦାୟୀ ଦେଲେ ଆଉ କିଛି ହେବନି, କାରଣ ଆପଣମାନଙ୍କ କାମ ହେଉଛି ଟିକେ ଦେଖିଦେଇକି ମାନେ ଭଲରେ ଆପ୍ଲାଏ କରନ୍ତୁ। ମୁଁ କହିଦେଉଛି, ପ୍ରାକ୍ଟିକାଲି ଆପଣମାନଙ୍କର ଟୋଟାଲି ପାଞ୍ଚଟା କୋଶ୍ଚିନ୍ ଆସିବ, ହେଲା, 50 ମାର୍କ। ଆଉ ଏଇଟା ଆପଣମାନେ ଦେଖିପାରୁଥିବେ ଅବଜେକ୍ଟିଭ୍ ଟାଇପ୍, ଯେଉଁଟାକି MCQ, ହେଲା, 150ଟା କୋଶ୍ଚିନ୍, ଟୋଟାଲି ମାର୍କ 150 ମାର୍କ, 3 ଆୱାର, ମାନେ କେତେ ଘଣ୍ଟା? 3 ଘଣ୍ଟା ଦିଆଯିବ। ଆରାମସେ ଆପଣମାନେ ଶୋଇ ବସିକି ମାନେ ଇଏ ଏକ୍ଜାମ୍ ଦେବେ। ତାପରେ ସିଲାବସ୍ ଫର୍ ଅଟୋମୋବାଇଲ୍ ଇଞ୍ଜିନିୟରିଂ, ଏଇଟା ଆପଣମାନଙ୍କର ସିଲାବସ୍ ସବୁ ଭଲରେ ପଢ଼ି ନେବେ। ଯେଉଁମାନେ ଏଇ PDF ପାଇବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଲିଙ୍କକୁ ମାନେ ଯାଇକି କ୍ଲିକ୍ କରନ୍ତୁ, ଯାହାର ଲିଙ୍କ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି। ଆପଣମାନେ ଗଲେ ନିଶ୍ଚିତ ସେଥିରେ PDF ଫାଇଲ୍ଟି ପାଇଯିବେ। ମୁଁ ଏଇଟା ସାଙ୍ଗେ ସାଙ୍ଗେ ଛାଡ଼ି ଦେଉଛି, କିଛି ବି ଅସୁବିଧା ନାହିଁ, ହେଲା। ପୁରା ଇଏ ଥିଲା ପୁରା ଡିଟେଲ୍ସ ଅପଡ଼େଟ୍ଟି। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓରେ ସବୁ କିଛି ବୁଝିଯାଇଥିବେ। ତ ରହୁଛି, ପୁଣି ଥରେ ନେକ୍ସଟ ଭିଡ଼ିଓ ଦେଖାବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।